ଫ୍ରେଣ୍ଡସ୍, ଆଜି ରାତି 12ଟା ଠାରୁ ସାରା ରାଜ୍ୟ ମାନେ 30ଟି ଜିଲ୍ଲାରେ ଲକଡାଉନ୍ ଘୋଷଣା କରିଛନ୍ତି ରାଜ୍ୟ ସରକାର। ତ ଫ୍ରେଣ୍ଡସ୍, ଯଦି ଆପଣ ଏହି ସମୟରେ ବାହାରକୁ ବାହାରିଲେ ତେବେ ଆପଣଙ୍କୁ ବାନ୍ଧି ନେବ ପୋଲିସ। ତ ଫ୍ରେଣ୍ଡସ୍, ଲକଡାଉନକୁ କଡ଼ାକଡ଼ି କରିବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ। ତେବେ କ'ଣ ରହିଛି ଖବର ଡିଟେଲ୍ସରେ ମୁଁ ଆପଣଙ୍କୁ ସବୁକିଛି ଜଣେଇବି। ଆଉ ଯେଉଁ କାଲି ଆପଣଙ୍କୁ ଜଣାଇଥିଲି କି 14ଟି ଜିଲ୍ଲାକୁ ଟୋଟାଲି ଲକଡାଉନ୍ ଘୋଷଣା କରାଯାଇଛି, ଆଉ ଆଜି ପୁରା ରାଜ୍ୟକୁ ଲକଡାଉନ୍ ଘୋଷଣା କରାଯାଇଛି 29 ତାରିଖ ପର୍ଯ୍ୟନ୍ତ। ତେବେ ଏଇ ଲକଡାଉନ୍ ସମୟରେ କ'ଣ ଖୋଲା ରହିବ, ଆପଣ କ'ଣ ସବୁ ଜିନିଷ ପାଇପାରିବେ, ଆଉ ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଜଣାଇଛି। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆଉ ଯଦି ଆପଣଙ୍କୁ ଖବରଟି ଇମ୍ପୋର୍ଟାଣ୍ଟ ଲାଗେ ତେବେ ନିହାତି ଭିଡ଼ିଓକୁ ସାଙ୍ଗମାନଙ୍କୁ ବି ସେୟାର କରିନେବେ। ତ ଚାଲନ୍ତୁ ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, କରୋନା ମୁକାବିଲା ନେଇ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। କରୋନା ନେଇ ସାରା ଓଡ଼ିଶା ଲକଡାଉନ୍। ଆଜି ମଧ୍ୟରାତ୍ରିରୁ ମାର୍ଚ୍ଚ 29 ତାରିଖ ଯାଏଁ ରାଜ୍ୟର 30ଟି ଜିଲ୍ଲାରେ ତାଲାବନ୍ଦ ପାଳନ କରାଯିବ। ଏନେଇ ଆଜି ରାଜ୍ୟ ସରକାରଙ୍କ ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି ଗଣମାଧ୍ୟମ ଜରିଆରେ ସୂଚନା ଦେଇଛନ୍ତି। ଆଜି ରାତି 12ଟାରୁ ରାଜ୍ୟର ସମସ୍ତ ଜିଲ୍ଲା ତଥା 30ଟି ଜିଲ୍ଲାକୁ ଆସନ୍ତା 29 ତାରିଖ ଯାଏଁ ସମ୍ପୂର୍ଣ୍ଣ ରୂପେ ଲକଡାଉନ୍ ଘୋଷଣା କରାଯାଇଛି। ଲକଡାଉନକୁ କଡ଼ାକଡ଼ି କରିବା ପାଇଁ ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତେବେ ଆଜି ସନ୍ଧ୍ୟା ସୁଦ୍ଧା ଏସ୍ସି ଆଉ ଏସ୍ଟି ପିଲାଙ୍କୁ ସ୍ଥାନାନ୍ତରଣ କରାଯିବା ନେଇ ସୂଚନା ଦେଲେ ରାଜ୍ୟ ସରକାର ମୁଖ୍ୟ ମୁଖପାତ୍ର। ତ ଫ୍ରେଣ୍ଡସ୍, ଅତି ଆବଶ୍ୟକ ନ ପଡ଼ିଲେ ଘରୁ ନ ବାହାରିବାକୁ କଡ଼ା ନିୟମ କରାଯାଇଛି। ସେହିପରି ଡାକ୍ତରଖାନା, ଡାକ୍ତରୀ ପରୀକ୍ଷା କେନ୍ଦ୍ର, ଔଷଧ ଦୋକାନ, ପୋଲିସ ବିଭାଗ, ସ୍ୱାସ୍ଥ୍ୟ ବିଭାଗ, ଅଗ୍ନିଶମ ବିଭାଗ, ବିଦ୍ୟୁତ, ପାଣି, କରୋନା ପାଇଁ କାମ କରୁଥିବା ସଂସ୍ଥାମାନଙ୍କ ସେବା ଚାଲୁ ରହିବ। ସେହିଭଳି ବ୍ୟାଙ୍କ, ATM, petrol pump ଖୋଲା ରହିବା ନେଇ ମଧ୍ୟ ଘୋଷଣା କରାଯାଇଛି। ତେବେ ରାଜ୍ୟ ସରକାର ଏମିତି କରିବାର କାରଣ ରାଜ୍ୟବାସୀ ଭୂତାଣୁଠାରୁ ଦୂରେଇ ରହିବା ଉଚିତ। ତ ଫ୍ରେଣ୍ଡସ୍, ସାମାଜିକ ଦୂରତା ରକ୍ଷା କରିବା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। ତ ଫ୍ରେଣ୍ଡସ୍, ରାଜ୍ୟବାସୀ ଏହାକୁ ମାନି ନିଜକୁ ସୁରକ୍ଷିତ ରଖିବା ସହ ନିଜ ପରିବାରକୁ ସୁରକ୍ଷିତ ରଖନ୍ତୁ ବୋଲି ପରାମର୍ଶ ଦେଇଛନ୍ତି ସୁବ୍ରତ ବାଗଚି। ତେବେ ରାଜ୍ୟର କରୋନା ସ୍ଥିତିକୁ ଆଖି ଆଗରେ ରଖି ଓଡ଼ିଶା ସରକାର ପ୍ରଥମେ 5ଟି ଜିଲ୍ଲାକୁ, ଆପଣମାନେ ସମସ୍ତେ ଜାଣିଛନ୍ତି କି ପ୍ରଥମେ 5ଟି ଜିଲ୍ଲା 8ଟି ସହରକୁ ଲକଡାଉନ୍ ଘୋଷଣା କରାଯାଇଥିଲା। ତାପରେ ଗତକାଲି ମଧ୍ୟ ଆଉ 9ଟି ଜିଲ୍ଲାକୁ ଆଡ଼୍ କରିଦିଆଗଲା, 14ଟି ଜିଲ୍ଲା ଟୋଟାଲକୁ ଲକଡାଉନ୍ କରାଯାଇଥିଲା। ଆଜି ଟୋଟାଲି ସବୁ ଜିଲ୍ଲାକୁ ଲକଡାଉନ୍ ଘୋଷଣା କରିଦିଆଯାଇଛି। ତ ଫ୍ରେଣ୍ଡସ୍, ତେବେ ଆପଣମାନଙ୍କୁ କହି ରଖୁଛୁ କି ଏଇ ଲକଡାଉନ୍ ସମୟରେ ଆପଣ ଭୁଲରେ ବି ବାହାରକୁ ବାହାରନ୍ତୁ ନାହିଁ। ଯଦି କେଉଁ ଜାଗାରେ ଆପଣ ଗହଳି ସୃଷ୍ଟି କଲେ, ପୋଲିସ ଚାରିଆଡ଼େ ବୁଲୁଛନ୍ତି। ବର୍ତ୍ତମାନ ପୋଲିସ ତାଙ୍କ ସେବାରେ ପୁରା ଠିକ୍ ଭାବେ କାମ କରୁଛନ୍ତି। ଆପଣଙ୍କୁ ସେମାନେ ଦେଖୁଛନ୍ତି କି ଲୋକମାନେ କେଉଁଠି ଦଳବଦ୍ଧ ଭାବରେ କିଛି କାର୍ଯ୍ୟ କରୁଛନ୍ତି କି କିଛି କଥାବାର୍ତ୍ତା ହେଉଛନ୍ତି। ଯଦି ଆପଣ କିଛି ବି କାମ କରୁଛନ୍ତି ବାହାରକୁ ଯାଇକି, ତେବେ ଅତି ଇମ୍ପୋର୍ଟାଣ୍ଟ ଯଦି ରହିଛି ତେବେ ବାହାରକୁ ଯାଆନ୍ତୁ, ନହେଲେ ଆପଣ ଟୋଟାଲି ବାହାରକୁ ଯାଆନ୍ତୁ ନାହିଁ। ଆଜି ରାତି 12ଟା ଠାରୁ 29ଟି ଜିଲ୍ଲା, ସରି 30ଟି ଜିଲ୍ଲାକୁ ପୁରା ଲକଡାଉନ୍ ଘୋଷଣା କରିଛନ୍ତି ରାଜ୍ୟ ସରକାର। ତ ଫ୍ରେଣ୍ଡସ୍, ଆଉ ମଧ୍ୟ କିଛିଟା ମୁଖ୍ୟ ଇନଫର୍ମେସନ୍ ରହିଛି। 29 ତାରିଖ ପର୍ଯ୍ୟନ୍ତ ମଧ୍ୟ ଆହାର କେନ୍ଦ୍ରକୁ ବନ୍ଦ କରିଦେଇଛନ୍ତି ରାଜ୍ୟ ସରକାର। ବର୍ତ୍ତମାନ ଆହାର କେନ୍ଦ୍ର ବି ବନ୍ଦ ରହିବ। ଆଉ ଗୋଟିଏ ଜିନିଷ, ବର୍ତ୍ତମାନ ଆପଣଙ୍କର ଯଦି କେହି ବୃଦ୍ଧ ଲୋକ ଭତ୍ତା ପାଉଥିଲେ, ତ ସେମାନଙ୍କର ଭତ୍ତାକୁ ଆପଣଙ୍କ ଘରକୁ ଆଣି ଦେବାକୁ ପଡ଼ିବ। ତାମାନେ ସେ ଯେଉଁମାନେ ଦେଉଥିଲେ ପଞ୍ଚାୟତ ଅଫିସରେ, ତ ବର୍ତ୍ତମାନ ସେ ଆପଣଙ୍କ ଘରକୁ ଆସି ସେମାନେ ଦେଇଯିବେ, ଆପଣଙ୍କୁ ପଞ୍ଚାୟତ ଅଫିସ ଯିବା ଦରକାର ନାହିଁ। ଆଉ ରାସନ ଯେଉଁମାନେ ଆଣିବାକୁ ଯାଉଥିଲେ, ବର୍ତ୍ତମାନ ଆପଣଙ୍କ ଘରକୁ ଆଣି ସେମାନେ ରାସନ ଦେଇଯିବେ। ତ ଯାହା କିଛି ସୁବିଧା ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଦେଉଥିଲା, ସେଇଟା ଆପଣଙ୍କୁ ବର୍ତ୍ତମାନ ଘରେ ମିଳିପାରିବ। ଆପଣ ଘରେ ରୁହନ୍ତୁ ଆରାମରେ, ଆଉ ବାହାରକୁ ବାହାରନ୍ତୁ ନାହିଁ, ସଚେତନ ରୁହନ୍ତୁ। ଆପଣଙ୍କର ଛୋଟିଆ ଛୋଟିଆ ଯଦି ଆପଣ ଟିକିଏ ସାବଧାନ ରହୁଛନ୍ତି, ସତର୍କ ରହୁଛନ୍ତି, ତେବେ ଆପଣ କରୋନା ଭୂତାଣୁ ଭଳି ମହାମାରୀଠୁ ମଧ୍ୟ ବଞ୍ଚିପାରିବେ। ଏହାର ନିର୍ଦ୍ଦିଷ୍ଟ ଚିକିତ୍ସା ଏପର୍ଯ୍ୟନ୍ତ ବାହାରି ନାହିଁ, ତେଣୁ ଘରେ ରୁହନ୍ତୁ। ଗଭର୍ଣ୍ଣମେଣ୍ଟ କାଲି 14ଟି ଜିଲ୍ଲାକୁ କରିଥିଲା, ଆଜି ପୁରା 30ଟି ଜିଲ୍ଲାକୁ ଲକଡାଉନ୍ ଘୋଷଣା କରିସାରିଛି। ତେଣୁ ଆପଣ ଘରେ ରୁହନ୍ତୁ ଆଉ ସୁରକ୍ଷିତ ରୁହନ୍ତୁ, ଭୁଲରେ ବି ବାହାରକୁ ବାହାରନ୍ତୁ ନାହିଁ, କାହିଁକିନା ପୋଲିସ ନହେଲେ ବାନ୍ଧି ନେବ। ଆଜି ମଧ୍ୟ ସେମିତି ଗୋଟିଏ ଘଟଣା ଆସିଛି, ଯେଉଁଠିକି ବାହାଘର ଥିଲା, ବରକୁ ଉଠାଇ ନେଲା ପୋଲିସ। କାହିଁକିନା ବର୍ତ୍ତମାନ ସମୟରେ କିଛି ବି ଆପଣ ଦଳବଦ୍ଧ ଭାବରେ କିଛି ବି କାର୍ଯ୍ୟ କରନ୍ତୁ ନାହିଁ, ଏହା ବହୁତ ବିପଦ ସୃଷ୍ଟି କରିବ। ତେଣୁ ଭୁଲରେ ବି ବାହାରକୁ ବାହାରନ୍ତୁ ନାହିଁ। ତ ଯଦି ବାହାରକୁ ବାହାରୁଛନ୍ତି, ପୋଲିସ ହାତରେ ଧରା ପଡ଼ିଲେ ମାଡ଼ ଖାଇବେ, ନହେଲେ ହାଜତରେ ବନ୍ଧା ହେବେ। ତେଣୁ ଭୁଲରେ ବାହାରକୁ ଯାଆନ୍ତୁ ନାହିଁ। ଯଦି ଅତି ଦରକାର ପଡ଼ୁଛି, ତେବେ ଆପଣଙ୍କର ଘରର ସଦସ୍ୟ ଯିଏ ମୁଖ୍ୟ ଜଣେ ହିଁ ବାହାରକୁ ଯାଆନ୍ତୁ, ବାସ୍ ଜିନିଷ ଧରିକି ଆସନ୍ତୁ। ବାସ୍ ଆପଣଙ୍କର ରୋଷେଇବାସ ଯାହା ବି କିଛି କରିବାର ଅଛି, ଯାହା ବି କାମ କରିବାର ଅଛି, କେବଳ ଜଣେ ହିଁ ଯାଆନ୍ତୁ। ବାକି ଲୋକ ସମସ୍ତେ କି କେଉଁଠି କଥାବାର୍ତ୍ତା କରନ୍ତୁ ନାହିଁ କି ବାହାରେ ଆପଣ ଏକତ୍ରିତ ହୁଅନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ବାସ୍ ଏତିକି ଥିଲା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଯାହା ଆପଣଙ୍କୁ ଜାଣିବା ନିହାତି ଦରକାର ଥିଲା। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓକୁ ଲାଇକ୍ କରିନେବେ ଆଉ ସାଙ୍ଗମାନଙ୍କୁ ସେୟାର କରି ଜଣାଇଦେବେ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖନ୍ତୁ କି ଜବରଦସ୍ତ ଭିଡ଼ିଓ ନେଇ ପୁଣି ନା ଫ୍ରେଶ୍ ଟିଭିରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.